ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପ୍ରାତସ୍ମରଣୀୟ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣରେ ବନ୍ଦନା ପୂର୍ବକ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଦ୍ୱିତୀୟ ସ୍କନ୍ଦର ନବମ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ ବ୍ରହ୍ମାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ନିଜେ ନିଜ ଲୋକ ସହିତ ତାଙ୍କର ପାରିଷଦ ବର୍ଗଙ୍କୁ ଆଣି ଏକ ଦିବ୍ୟ ସୁନ୍ଦର ବିମାନରେ ବ୍ରହ୍ମାଙ୍କର ପାଖରେ ଉପସ୍ଥିତ ହୋଇଛନ୍ତି। ବ୍ରହ୍ମା ଭଗବାନଙ୍କର ଦିବ୍ୟ ସ୍ୱରୂପ ଦର୍ଶନ କରୁଛନ୍ତି। ସତରେ ପ୍ରଭୁଙ୍କ ସ୍ୱରୂପ କିଏ ବା ଧରିପାରିବ? ତାଙ୍କ ସ୍ୱରୂପ ତାଙ୍କ ସହିତ ତୁଳନା କେହି ନାହିଁ। ଆମେ କାହା ସହିତ କାହାକୁ ତୁଳନା କରିପାରେ? କୌଣସି ବ୍ୟକ୍ତି ସହିତ ବ୍ୟକ୍ତିକୁ ତୁଳନା କରିପାରେ, ପୋଖରୀ ସହିତ ଗାଡ଼ିଆ, ନଦୀ ସହିତ ସମୁଦ୍ର ତୁଳନା କରିପାରେ, କିନ୍ତୁ ନା ସମୁଦ୍ରର ତୁଳନା ଅଛି, ନା ଆକାଶର ତୁଳନା ଅଛି, ନା ପ୍ରଭୁଙ୍କର ତୁଳନା ଅଛି। ସେ ଅତୁଳନୀୟ। ମହାପ୍ରଭୁ ହେଉଛନ୍ତି ଅତୁଳନୀୟ, ଅବ୍ୟକ୍ତ। ତେଣୁ ଆଜି ସୁନ୍ଦର ସ୍ୱରୂପ ଧାରଣ କରି ନିରାକାର ରୂପକୁ ପରିହାର କରି ପ୍ରଭୁ ସାକାର ରୂପରେ ବ୍ରହ୍ମାଙ୍କୁ ଦର୍ଶନ ଦେଉଛନ୍ତି। ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ
ସାଜିବରେ ସାଜିବ,
ବାମେ ରାଧା ପରି କିଏ ରାଜୀବରେ ସାଜିବ,
ଶ୍ୟାମ ସମ ବେଶ
କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଦିବ୍ୟାତ୍ମନ, ସତରେ ଭଗବାନଙ୍କର ରୂପର କଳନା ନାହିଁ, ତୁଳନା ନାହିଁ।
ଜୟ।
ସେ ଅତୁଳନୀୟ, ଅକଳ୍ପନୀୟ ମହାପ୍ରଭୁ। ତ ପ୍ରଭୁ ଯେତେବେଳେ ତାଙ୍କର ସମସ୍ତ ସୌନ୍ଦର୍ଯ୍ୟକୁ ଧାରଣ କରି ଆଜି ପ୍ରକଟ ହେଇଛନ୍ତି, କିଏ ବା ତାଙ୍କ ରୂପକୁ ବର୍ଣ୍ଣନା କରିପାରିବ? ସେ ତ ନିର୍ଗୁଣ, ସେ ତ ଆକାର ନାହାନ୍ତି, ନିରାକାର। ସେଇ ନିରାକାର ପରବ୍ରହ୍ମ ଯେତେବେଳେ ପାରିଷଦମାନଙ୍କୁ ନେଇ ବିମାନ ମଧ୍ୟେ ନାରାୟଣ ବେଷ୍ଟିତ ପାରିଷଦ ଗଣ, ସମସ୍ତ ପାରିଷଦମାନଙ୍କୁ ଧରି ପ୍ରଭୁ ଆଜି ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି। ବ୍ରହ୍ମା ଦର୍ଶନ କରୁଛନ୍ତି। ପ୍ରତ୍ୟେକ ପାରିଷଦମାନଙ୍କର ଚତୁର୍ଭୁଜ ଚାରି ଚାରିଟା ହାତ ଅଛି। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ସମସ୍ତେ ଶ୍ୟାମଳ ବର୍ଣ୍ଣ, ସୁନ୍ଦର ବର୍ଣ୍ଣ। ତାଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରି ଅରୁଣ ପଙ୍କଜ ଲୋଚନ, ପୀତ ବସନ ପରିଧାନ, ସୁରୁଚି ସୁନ୍ଦର ବଦନ, ସେ ବଦନର କଳ୍ପନା କରାଯାଇପାରେ ନା। ଆଉ ମଣି ପଦକ କଣ୍ଠ ଦେଶେ, ସମସ୍ତଙ୍କ କଣ୍ଠରେ ମଣି ପଡ଼ିଛି, ପଦକ ପଡ଼ିଛି। କାମ ଗଞ୍ଜନ ନିଜ ବେଶେ, ସେ ଯେଉଁ ବେଶ ଧାରଣ କରିଛନ୍ତି କାମଦେବକୁ ଗଞ୍ଜନ ଦେଲା ଭଳି। କାରଣ ସବୁଠୁ ସୁନ୍ଦର ଦେଖିବାକୁ କିଏ? କାମଦେବ। କିନ୍ତୁ ଆଜି ଭଗବାନଙ୍କର ପାରିଷଦମାନେ ଯେଉଁ ବେଶ ଧାରଣ କରିଛନ୍ତି, ପ୍ରଭୁ ନିଜେ ଯେଉଁ ବେଶ ଧାରଣ କରିଛନ୍ତି, କାମକୁ ଗଞ୍ଜନ କଲା ଭଳି। ଶ୍ରବଣରେ ମକର କୁଣ୍ଡଳ ଝୁଲିଛି, ଭଗବାନ ମସ୍ତକରେ କିରୀଟ ପରିଧାନ କରିଛନ୍ତି। ବିମାନ ପରେ ସର୍ବେ ମିଳି ତେଜେ ବିରାଜେ ନଭସ୍ଥଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିବ୍ୟ କାମିନୀ ଗଣ ସଙ୍ଗେ ବିଜୁଳି ଜେନେ କଳା ମେଘେ।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆକାଶରେ କଳା ମେଘ ଘୋଟି ଆସିଲା ବେଳେ ଯେତେବେଳେ ବିଜୁଳି ମାରିଦେଲେ ଯେମିତି ଚକିନି ତାହା ବାରି ହେଇ ପଡ଼େ, ସୁନ୍ଦର ବର୍ଣ୍ଣ ଦେଖାଯାଏ, ସୁନା ଭଳି ରୂପ ଦେଖାଯାଏ, ସେମିତି ଯେଉଁମାନେ ଭଗବାନଙ୍କର ପାରିଷଦ ବର୍ଗ ଆସିଥିଲେ ସମସ୍ତେ ମକର କୁଣ୍ଡଳ ପରିଧାନ କରିଛନ୍ତି, ମସ୍ତକ ସୁନ୍ଦର ସୁବର୍ଣ୍ଣ ବର୍ଣ୍ଣ ମୁଖମଣ୍ଡଳ କିରୀଟି ଲଗେଇଛନ୍ତି। କିନ୍ତୁ ଯେହେତୁ ଶ୍ୟାମଳ ବର୍ଣ୍ଣ ସମସ୍ତେ, ତାଙ୍କ ସହିତ ଯେଉଁ ଦିବ୍ୟାଙ୍ଗନା ମାନେ ଆସିଥିଲେ, ସେଇ ଯେଉଁ ଦିବ୍ୟାଙ୍ଗନା ମାନେ ଯାହାଙ୍କୁ ଦେଖିଲେ ଦିବ୍ୟ କାମିନୀ ଗଣ ସଙ୍ଗେ ବିଜୁଳି ଯେହ୍ନେ କଳା ମେଘେ, ସେ ଯେଉଁ କାମିନୀ ଗଣ ଆସିଥିଲେ ତାଙ୍କର ବିଜୁଳି କଳା ମେଘ ଭିତରେ ବିଜୁଳି ମାରିଲେ ଯେମିତି ଚକିନି ମାରିଦିଏ, ସେମାନଙ୍କର ସ୍ୱରୂପ ସେଇ ବିଜୁଳି ବର୍ଣ୍ଣର ଥିଲା। ଆଉ କ'ଣ ଥିଲେ ତାଙ୍କ ସାଙ୍ଗରେ? ଅଷ୍ଟ ବିଭୂତି ସଙ୍ଗ ମେଳେ କମଳା ଖଟେ ପାଦ ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିବ୍ୟ ଦୋଳିକା ମଧ୍ୟେ ନାରୀ ପୁଷ୍ପ ପରଶି ସ୍ତୁତି କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିର ପ୍ରିୟ କର୍ମମାନ ଭ୍ରମରେ କରନ୍ତି ଗାୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ ଅଷ୍ଟ ଐଶ୍ୱର୍ଯ୍ୟକୁ ସାଙ୍ଗରେ ଧରିକି ଆଣିଛନ୍ତି। ତାଙ୍କର ଯେଉଁ 8ଟି ଐଶ୍ୱର୍ଯ୍ୟ ଅଛି, ସେଇଥିପାଇଁ ସେ ଭଗବାନ। ଭଗ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ତ ଭଗବାନ ଅଷ୍ଟ ବିଭୂତିକି ସାଙ୍ଗରେ ଆଣିକିରି ଆସିଛନ୍ତି। ଯେତେବେଳେ ଅଷ୍ଟ ବିଭୂତିକି ସାଙ୍ଗରେ ଆଣି ପ୍ରଭୁ ଆଣିଛନ୍ତି, ଅଷ୍ଟ ବିଭୂତି ସଙ୍ଗ ମେଳେ କମଳା ଖଟେ ପାଦ ତଳେ, ଯାହାଙ୍କର ପାଦ ତଳେ ମା କମଳିନୀ ଲକ୍ଷ୍ମୀ ଯାହା ପାଦ ତଳେ ଖଟୁଥାନ୍ତି, ଆଜି ଦିବ୍ୟ ଦୋଳିକା ମଧ୍ୟରେ ବିରାଜମାନ କରିଛନ୍ତି ପ୍ରଭୁ। କାମିନୀ ମାନେ ଯେଉଁ କାମିନୀ ମାନେ ଆସିଥିଲେ ସେମାନେ ପୁଷ୍ପବୃଷ୍ଟି କରୁଛନ୍ତି ମହାପ୍ରଭୁଙ୍କ ଉପରେ। ଆଉ ତାଙ୍କର ପ୍ରିୟ କର୍ମ ଯେଉଁଥିରେ ଭଗବାନ ସନ୍ତୁଷ୍ଟ ହେବେ, ହରିର ପ୍ରିୟ କର୍ମମାନ ଭ୍ରମରେ କରନ୍ତି ଗାୟନ। ଆଉ ଦିବ୍ୟାଙ୍ଗନା ମାନେ, ଏ ଯେଉଁ ଦିବ୍ୟ ନାରୀମାନେ, ସେମାନେ ମଧ୍ୟ ଭଗବାନଙ୍କର ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛନ୍ତି। ଏମନ୍ତେ ବିଷ୍ଣୁ ନଭସ୍ଥଳେ ବ୍ରହ୍ମା ଦେଖିଲେ ନିଜ ଡୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ନାମ ଶ୍ରୀପତି ଭକତ ଜନଙ୍କର ପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କମଳା ପତି ଯଜ୍ଞପତି ଜଗତ ପତି ସର୍ବଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନନ୍ଦ ନନ୍ଦ ଆଦି ଯେତେ ପୂଜାଉ ଚିତ ବଳି ହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜନ୍ତି କିଙ୍କର ସ୍ୱଭାବେ ମିଳି ସମ୍ଭ୍ରମେ ସର୍ବ ଦେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେଉଁ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ପତି, ଯିଏ ଶ୍ରୀପତି, ଯିଏ ହେଉଛନ୍ତି ଭକତ ବତ୍ସଳ, ଯିଏ ଭକ୍ତ ଜନମାନଙ୍କର ପ୍ରାଣ ଜୀବନ ସର୍ବସ୍ୱ, କମଳାପତି, ଯଜ୍ଞପତି, ଜଗତପତି, ଆଉ ଯିଏ ସମସ୍ତଙ୍କର ଗତି ଏବଂ ମୁକ୍ତି, ସେଇ ମହାପ୍ରଭୁ ଭକ୍ତବତ୍ସଳ ଆଜି ବ୍ରହ୍ମାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇ ନିଜେ ଆଜି ବିରାଜମାନ କରିଛନ୍ତି ବ୍ରହ୍ମାଙ୍କୁ ଦର୍ଶନ ଦେବା ପାଇଁ।
ଜୟ।
ଭକ୍ତର ତ ଭଗବାନ, ଆଜି ବ୍ରହ୍ମା ଜଣେ ତାଙ୍କର ଭକ୍ତ ପାଲଟି ଯାଇଛନ୍ତି। ପ୍ରକୃତିରେ ତାଙ୍କର ଭକ୍ତ କିଏ ନୁହେଁ। ତ ବ୍ରହ୍ମା ଏଭଳି ସ୍ତୁତି କରିଛନ୍ତି ଯେ ଭଗବାନ ନିଜ ପରିବାର ପରିଜନ ସହିତ ନିଜର ବିମାନକୁ ଧରି ଆସି ବ୍ରହ୍ମାଙ୍କ ପାଖରେ ଉପସ୍ଥିତ ହେଇଛନ୍ତି। ଆମେମାନେ ଆସ୍ୱାଦନ କରୁଥିଲେ ଭଗବାନଙ୍କୁ, ଆଜି ବ୍ରହ୍ମା ଭକ୍ତ ହିସାବରେ ସ୍ତୁତି କରୁଛନ୍ତି। ପ୍ରକୃତରେ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯେଉଁ ଭଗବାନଙ୍କୁ ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ, ଯାହାକୁ ବ୍ରହ୍ମା ଇନ୍ଦ୍ର ବରୁଣ ଇତ୍ୟାଦି ଦେବତାମାନେ ସ୍ତୁତି କରନ୍ତି, ପ୍ରାର୍ଥନା କରନ୍ତି। ଏରେ ବେଦୈ ବେଦମାନେ, ସାଙ୍ଗପଦ କ୍ରମୋପନିଷଦୈ, ଯାହାଙ୍କୁ ଉପନିଷଦମାନେ ସାମବେଦ ଇତ୍ୟାଦି ଯେଉଁ ଭଗବାନଙ୍କର ସ୍ତୁତି ସ୍ତବ କରନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ, ସାମବେଦ ଯାହାଙ୍କର ଗୁଣକୀର୍ତ୍ତନ କରନ୍ତି। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ, ଯାହାଙ୍କର ଅନ୍ତ ନ ବିଦୁଃ ସୁରାସୁର ଗଣା, ଯାହାଙ୍କୁ ସୁରମାନେ ଅସୁରମାନେ ଦେବତାମାନେ ଜାଣିପାରନ୍ତିନି, ବିଦ୍ୱାନମାନେ ଜାଣିପାରନ୍ତିନି, ସେଇ ଦେବତା ଆଜି କୃପା କରି ପହଞ୍ଚି ଯାଇଛନ୍ତି ବେଦବର ବ୍ରହ୍ମାଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇ। ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ,
ତାଙ୍କୁ କି ଦେବୀ ଧନ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ।
ସରସ୍ୱତୀ ଯାର ଦ୍ୱାରରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି।
କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର, ଯାହାଙ୍କର ସେବାରେ ବ୍ରହ୍ମା ରୁଦ୍ର ଇନ୍ଦ୍ର ଇତ୍ୟାଦି ଦେବତାମାନେ ସଦା ତତ୍ପର, ଯାହାଙ୍କର ପାବନ ପଦାର ବିନ୍ଦରୁ ନଖ କୋଣରୁ ଗଙ୍ଗାଙ୍କର ଆବିର୍ଭୂତ, ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଯାହାଙ୍କର ପାଦର ନଖ କୋଣରୁ ଗଙ୍ଗା ଆବିର୍ଭୂତା ହେଇଛନ୍ତି, ଆମେ କେଉଁ ଜଳରେ ସେ ପ୍ରଭୁଙ୍କର ପାଦକୁ ଧୋଇଦେବା? ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଆଉ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କିଏ ଦେବୀ ଧନ। ସରସ୍ୱତୀ ଯାର ଦ୍ୱାରରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ସେଇ ପ୍ରଭୁଙ୍କୁ ଆମେ କ'ଣ କରି ସନ୍ତୁଷ୍ଟ କରିପାରିବା? ଆଜି ବ୍ରହ୍ମା ତାଙ୍କର ଭକ୍ତି ବଳରେ ମହାପ୍ରଭୁଙ୍କୁ ଆଣିଛନ୍ତି ଏବଂ ମହାପ୍ରଭୁ ନିଜେ କୃପା କରି ଦର୍ଶନ ଦେଇଛନ୍ତି। ବ୍ରହ୍ମା କୃତ୍ୟକୃତ୍ୟ ହେଇଯାଉଛନ୍ତି। ଭୃତ୍ୟଙ୍କୁ ପ୍ରସନ୍ନ ବଦନ, ଅରୁଣ ପଙ୍କଜ ଲୋଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କିରୀଟ କୁଣ୍ଡଳ ବିରାଜେ, ପୀତବସନ କଟି ମାଝେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ, ରୂପେ ଅଶେଷ ଜନ ମୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅମୂଲ୍ୟ ସିଂହାସନେ ସ୍ଥିତି, ବେଷ୍ଟିତ ପଞ୍ଚବିଂଶ ଶକ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୋଭାବେ ଐଶ୍ୱର୍ଯ୍ୟମୟ, ଇତର ଜନେ ଅନିଶ୍ଚୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱଧାମେ ସ୍ୱରୂପେ ରମନ୍ତି, ଏଣୁ ସେ ଈଶ୍ୱର ବୋଲନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଇଠି ବ୍ରହ୍ମା ମହାପ୍ରଭୁଙ୍କର ସ୍ୱରୂପ ଦର୍ଶନ କରୁଛନ୍ତି।
ଜୟ।
ସତରେ ଯେତେ ଗୁଡ଼ିଏ ଶବ୍ଦାବଳୀ ମହାପୁରୁଷ ଜଗନ୍ନାଥ ଦାସ ଏଇ ଭଗବାନଙ୍କର ଶୋଭାରେ ଦେଇଛନ୍ତି, କାହାକୁ ଚର୍ଚ୍ଚା କରିବା, କେଉଁ କଥାକୁ ଆଲୋଚନା କରିବା? ଭଗବାନ କେତେ ସୁନ୍ଦର, ତାଙ୍କ ସୌନ୍ଦର୍ଯ୍ୟର କ'ଣ ସୀମା ଅଛି? ତାଙ୍କ ସୌନ୍ଦର୍ଯ୍ୟରେ କ'ଣ କଳ୍ପନା ଅଛି କରିପାରିବା ଆମେ? ଅକଳ୍ପନୀୟ, ଅଚିନ୍ତନୀୟ ମହାପ୍ରଭୁ ଏଡ଼େ ସୁନ୍ଦର ଭାବରେ ଭୃତ୍ୟଙ୍କୁ ପ୍ରସନ୍ନ ହେଇ ଦର୍ଶନ ଦେଉଛନ୍ତି। ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ଭୃତ୍ୟର ପ୍ରସନ୍ନ ପାଇଁ ଭୃତ୍ୟଙ୍କୁ ପ୍ରସନ୍ନ ବଦନ, ଅରୁଣ ପଙ୍କଜ ଲୋଚନ, କିରୀଟ କୁଣ୍ଡଳ ବିରାଜେ, ପୀତ ବସନ କଟି ମାଜେ। ଆହା ହା, କି ସୁନ୍ଦର ସ୍ୱରୂପ ପ୍ରଭୁ ଧରିଛନ୍ତି। ଶ୍ରୀବତ୍ସ ଲାଞ୍ଚନ ଚିହ୍ନ ସୁଶୋଭିତ ହେଇଛି ମହାପ୍ରଭୁଙ୍କର ହୃଦୟ ଦେଶରେ। ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ ମହାପ୍ରଭୁ ନିଜେ ଏଇଭଳି ସୁନ୍ଦର ବେଶ ପରିଧାନ କରି ଆଜି ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ସ୍ୱରୂପ ଅକଳ୍ପନୀୟ, ଅଚିନ୍ତନୀୟ। ସେଇ ଦିବ୍ୟ ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି, ନିଜେ ବ୍ରହ୍ମା ଦର୍ଶନ କରୁଛନ୍ତି। କୃତକୃତ୍ୟ ହେଇଗଲେ ବ୍ରହ୍ମା। ତାଙ୍କ ରୂପକୁ ବ୍ରହ୍ମା ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଆହା, ଏତେ ସୁନ୍ଦର କ'ଣ ପ୍ରଭୁଙ୍କର ସ୍ୱରୂପ ଥାଇପାରେ? ରାମାୟଣରେ ବର୍ଣ୍ଣନା କରାଯାଇଛି, ନିଜେ ରାବଣ, ଭଗବାନ ରାମଙ୍କର ଯିଏ ଶତ୍ରୁ, ସିଏ ଆସି ଦେଖୁଛି ପ୍ରଭୁଙ୍କ ରୂପ କେମିତିକିଆ। ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର।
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 ମଦନ ଯାର ପରିଚାର।
ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର। ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ବୋଲେ ସଚିଦାନନ୍ଦ ଭଗବାନ କି ଦେଖନ୍ତୁ, ଶତ୍ରୁ ମୁହଁରେ ଭଗବାନଙ୍କ ରୂପର ବର୍ଣ୍ଣନା କେମିତି ହେଇଛି।
ଜୟ।
ନିଜେ ଶତ୍ରୁ ରାବଣ ମହାପ୍ରଭୁଙ୍କର ସ୍ୱରୂପ ଦର୍ଶନ କରି କହୁଛି, ଆରେ ଇଏ କ'ଣ ବ୍ରହ୍ମାଣ୍ଡର ଯେତେ ଶୋଭା, ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର, ମଦନ ଯାର ପରିଚାର। ଇଏ ବ୍ରହ୍ମାଣ୍ଡର ଯେତେ ସୁନ୍ଦରତା ଅଛି, ଯେତେ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ହେଇକି ରହିଛି, ଇଏ କ'ଣ ସବୁ ସୁନ୍ଦର ଆସି ଗୋଟିଏ ଜାଗାରେ ଖଡ଼ି ପଡ଼ିଛି? ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର, ମଦନ ଯାର ପରିଚାର। ମଦନ କହିଲେ କାମଦେବ, କାମଦେବ ଆଙ୍କର ଚାକର ହେବାକୁ ଯୋଗ୍ୟ ହେବେନି। ବାବାଜୀ ମାନେ ଯେତେବେଳେ ଦେଖିଲେ ଦଣ୍ଡକାରଣ୍ୟରେ ଭଗବାନ ରାମଙ୍କର ସୁନ୍ଦର ରୂପକୁ, ବାବାଜୀ ମାନେ ତ ବାବାଜୀ ତ ଭୁଲିଗଲେ। ସବୁ ବାବାଜୀ ମାନେ ଚିନ୍ତା କଲେ, ଆମେ ନାରୀ ହେଇଯିବା। ଆହା, କି ସୁନ୍ଦର ପ୍ରଭୁ! କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ କହୁଛନ୍ତି, ବିଧାତା ଆମକୁ କରନ୍ତା ନାରୀ,
ବିଧାତା ଆମକୁ କରନ୍ତା ନାରୀ,
ବର ବରନ୍ତେ କୋଦଣ୍ଡ ଧାରୀ,
ବର ବରନ୍ତେ କୋଦଣ୍ଡ ଧାରୀ,
ବ୍ରହ୍ମ ପଦବୀ ପାଇ ହେବ କିସ,
ବ୍ରହ୍ମ ପଦବୀ ପାଇ ହେବ କିସ,
ବହିକି କରିବା ନାଗରୀ ବେଶ,
ବହିକି କରିବା ନାଗରୀ ବେଶ,
ବେଣିଏ ଭାବି ଜଟାକୁ ଲମ୍ବାଇ,
ବେଣିଏ ଭାବି ଜଟାକୁ ଲମ୍ବାଇ,
ବିବିଧ କୁସୁମ ମଣ୍ଡିଲେ ନେଇ,
ବିବିଧ କୁସୁମ ମଣ୍ଡିଲେ ନେଇ,
ବିହୁଥିଲେ ଯେ ସ୍ୱାହା ଅଗ୍ନିର,
ବିହୁଥିଲେ ଯେ ସ୍ୱାହା ଅଗ୍ନିର,
ବିସ୍ମରିଲେ ସ୍ୱାହା ଆଦ୍ୟକ୍ଷର,
ବିସ୍ମରିଲେ ସ୍ୱାହା ଆଦ୍ୟକ୍ଷର।
ବୋଲେ ସନ୍ତ ଭଗବାନ କି ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରି ବାବାଜୀ ମାନେ, ଗୋଟିଏ ବାବାଜୀ ଆଉ ଗୋଟିଏ ବାବାଜୀର ଦାଢ଼ି ସଫା କରିଦେଲା।
ଜୟ।
ବାବାଜୀ ମାନେ କହିଲେ, ହେ ପ୍ରଭୁ, ଆମେ ଟିକେ ନାରୀ ହେଇଯାଆନ୍ତୁ। ବିଧାତା ଆମକୁ କରନ୍ତା ନାରୀ, ବର ବରନ୍ତେ କୋଦଣ୍ଡ ଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିକି କରିବା ନାଗରୀ ବେଶ, ବେଣିଏ ଭାବି ଜଟାକୁ ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନେଇ, ବିହୁଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ଯେଉଁମାନେ ଯଜ୍ଞରେ ସ୍ୱାହା ସ୍ୱାହା ଆହୁତି ପ୍ରଦାନ କରୁଥିଲେ, ପ୍ରଥମ ଅକ୍ଷର ଭୁଲିଗଲେ, ସ୍ୱଯୁକ୍ତ ଆହା ସମାନ ସ୍ୱାହା, ସ୍ୱକୁ ଭୁଲିଗଲେ, ନିଜକୁ ଭୁଲିଗଲେ, ଖାଲି ଆହା ଆହା ହେଲେ। ତ ପ୍ରଭୁଙ୍କର ସ୍ୱରୂପ ସାଧୁସନ୍ତକୁ ମଧ୍ୟ ବିଚଳିତ କରିଦେଲା, ରାବଣର ମନକୁ ମଧ୍ୟ ବିଚଳିତ କରିଦେଲା। ତ ଆଜି ବ୍ରହ୍ମା ସେଇ ରୂପକୁ ଦେଖିଲା ପରେ ନିଶ୍ଚିତ ଭାବରେ କୃତ୍ୟକୃତ୍ୟ ହେଇଥିବେ। ତେଣୁ ଆଜି ବ୍ରହ୍ମା ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ, ଏମନ୍ତ ରୂପ ବ୍ରହ୍ମା ଦେଖି ଗୋବିନ୍ଦ, ଉଠିଲେ ଆସନ ଉପେକ୍ଷି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ଦର୍ଶନ ଆହ୍ଲାଦ ଗୋବିନ୍ଦ, ଅନ୍ତରେ ହୋଇ ଗଦ ଗଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆଜି ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରି ବ୍ରହ୍ମା ଆହ୍ଲାଦିତ ହେଇଛନ୍ତି।
ଜୟ।
ତାପରେ ବ୍ରହ୍ମା କି ପ୍ରକାର ଭାବ ନିବେଦନ ମହାପ୍ରଭୁଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ତାହା ଆଜି ନୁହେଁ, ଆସନ୍ତାକାଲି ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।